Hello friends, Jay Shri Jagannath. Welcome to my YouTube channel. ଆସନ୍ତୁ ଦେଖିବା ରଜ ସ୍ପେଶାଲ ମିଠା ଦହିଵରା। ମିଠା ଦହିଵରା ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ତ ଦହି ଦରକାର, ବରା ପାଇଁ ବିରି, ସୁଜି। ପ୍ରଥମେ ବିରିଟାକୁ ଭଲ ଭାବେ ବାଟିକି ତାକୁ ଭଲସେ ଫେଣିବା। ଗୋଟେ ଡିରେକ୍ସନରେ କରିବେ, ଯେମିତି ଭଲ ଭାବେ ଇଏ ହେବ, ବରା ଫୁଲିବାରେ ହେଲ୍ପ କରିବ।
ବିରିଟାକୁ ଭଲ ଭାବେ ଫେଣେଇ ଦେବା, ଯେମିତିକି ବରା ଆମର ପୁରା କ୍ରିସ୍ପି ହେବ।
ସେମିତି ହିଁ କରିବେ।
ଏମିତି ଭଲ ଭାବେ ଫେଣେଇବା।
ବିରିକୁ ଭଲ ମିକ୍ସ କଲା ପରେ ତା ଦେହରେ ପକାଇବେ ସୁଜି।
ତାପରେ ଆମେ ବିରିର କ୍ୱାଣ୍ଟିଟି ଯେତିକି, ତାର ଅଧା କ୍ୱାଣ୍ଟିଟିର ସୁଜି ପକାଇବା।
ବିରି ଯେତିକି ପକାଇବେ, ତାର ଅଧା କ୍ୱାଣ୍ଟିଟିର ସୁଜି ପକାଇବେ।
ତାକୁ ଭଲ ଭାବେ ଗୋଳେଇଦେବା।
ସୁଜିକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବେ।
ଗୋଳେଇକି କିଛି ସମୟ ପାଇଁ ରଖିଦେବା।
ଅଧଘଣ୍ଟା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ, ଧନିଆ ପତ୍ର, ଅଦା, ପୁଦିନା ପତ୍ର ଭଲ ଭାବେ ମିକ୍ସ କରିକି ତାକୁ ଛାଡ଼ିଦେବେ ପୁଣି ଆଉ କିଛି ସମୟ ପାଇଁ। ମିକ୍ସ କଲା ପରେ ତା ଦେହରେ କିଛି ଲୋ ଆଞ୍ଚରେ ବରାକୁ ଛୋଟ ଛୋଟ କରି ଛାଣିବେ। ମୁଁ ଯେପରି ଛାଣୁଛି। ଛାଣି ସାରିଲା ପରେ ତାକୁ ପାଣିରେ କିଛି ସମୟ ପାଇଁ ଛାଡ଼ିଦେବେ, 1 ଆୱାର। ମିଠା ଦହିଵରା ପ୍ରସ୍ତୁତ କରିବା ପାଇଁ ଦହି ନେବେ।
ଫାଷ୍ଟ ଆମେ ନେଇଯିବା ଦହି। ତା ଦେହରେ ଦହି ଯେତିକି ନେଇଛି, ତାର ଅଧା ନେବା ପାଣି।
ଦହିକୁ ଯେତିକି ନେବେ, ତାର ଅଧା କ୍ୱାଣ୍ଟିଟିର ପାଣି ନେବେ।
ପାଣିର ଅଧା ନେବେ ଚିନି।
ପାଣିର ଅଧା କ୍ୱାଣ୍ଟିଟି ଚିନି ନେବେ।
ଯେହେତୁ ଆମେ ମିଠା ଦହି ବନାଉଛି, ତ ଚିନି ଟିକେ ଅଧିକ ପରିମାଣରେ ଦେବେ।
ଭଲ ଭାବେ ମିକ୍ସ କଲା ପରେ
ଭଲ ଭାବେ ତାକୁ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ପକେଇବେ ଟିକେ ଆମ୍ବ କଷିଆ ଅଦା,
ତା ଦେହରେ ପକାଇବେ ଅଦା,
ଲଙ୍କା ଛେଚିକି ରଖିଥିବେ ପକେଇବେ, ଧନିଆ ପତ୍ର ଆଉ ପୁଦିନା ମୁଁ ଛେଚି ଦେଇଥିଲି, ତ ଛେଚି କଳା ପଡ଼ିଯାଇଛି, ଛେଚି ଦେଇକି ଛେଚି ଟିକେ ପକେଇଦେବେ।
ଧନିଆ ପତ୍ର, ପୁଦିନା ପତ୍ର ଯୋଡ଼େ।
ହେଇଗଲା ଆମର। ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ ଟିକେ।
ଟିକେ ଲୁଣ। ପକେଇ ଭଲ ଭାବେ
ଗୋଟେ ଠେଲା ଛୋଟ ପକେଇଛି ଟିକେ।
ମିକ୍ସ କରିକି ଛାଡ଼ିଦେବେ।
ଭଲ ଭାବେ ଘାଣ୍ଟି ଦେବେ। ଆଉ ମିଠା ଦହିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ପକେଇବେ, ଯେଉଁଟାକି ଫୁଟଣ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ସୋରିଷ ଜିରା, ଲଙ୍କା।
ରଖିଥିବା ତାପରେ ରଖିଥିବା ବରାକୁ ତାପରେ ପଞ୍ଚ ଫୁଟଣ ଦେଇଦେବେ।
ଭଲ।
ଗୋଟେ ଛୁଙ୍କ, ପଞ୍ଚ ଫୁଟଣ ଗୋଟେ ଛୁଙ୍କ ଦେଇ ଦେଇକି ମିକ୍ସ କଲା ପରେ ସେ ବରା ଗୁଡ଼ିକୁ ରଖିଥିବା ବରା ବରାକୁ ଚିପୁଡ଼ିକି ଗୋଟେ ଗୋଟେ କରି ପକାଇବେ।
ଭୃଷଙ୍ଗ ଫୁଟଣ ପକେଇ ଘାଣ୍ଟି ଦେଲା ପରେ ହେଇଯିବ ଆମର ମିଠା ଦହିର ଛୁଙ୍କ।
ପ୍ରସ୍ତୁତ ହେଇଗଲା ଆମର ମିଠା ଦହିଵରା, ରଜ ସ୍ପେଶାଲ ମିଠା ଦହିଵରା। ଗାର୍ନିସିଂ ପାଇଁ ମୁଁ ଟିକେ ପୁଦିନା ପତ୍ରକୁ ଆଣିକି ଗାର୍ନିସିଂ କରୁଛି, ସୁନ୍ଦରିଆ ଦେଖାଯିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍।